ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଲା ଆମର କହିଦିଅ ଜୟ ଜଗନ୍ନାଥ। ଓକେ, ସବୁ ଷ୍ଟାଫ୍ ବର୍ତ୍ତମାନ ରେଡ଼ି, ଯେଉଁଟାକି ଆଜି ଆପଣଙ୍କର ସବୁ ଥିଲା ମହାସେଲ୍। ଆଉ ଗାଡ଼ି ଦେଖୁଥିବେ କେତେଟା ଗାଡ଼ି, ପାଖାପାଖି 20-22ଟା ଖଣ୍ଡେ ଗାଡ଼ି ଅଛି। କେତେ ଗଣା ହେଇନି, ଯାହାହେଲେ ସେ 20 ଖଣ୍ଡେ ଥିବ। ଆଉ ବାକି ଅଛି ଲାଇନ୍ ଉପରେ, ଆପଣ ଆସିଲେ ଦେଖିଲେ ନେବେ। ଆଉ ଟୋଟାଲ୍ ହେଉଛି ଆଜି ହେଉଛି ଓଡ଼ିଆ ଧନୁ ସଂକ୍ରାନ୍ତି, ମାନେ ସବୁଠୁ ବଡ଼ ସଂକ୍ରାନ୍ତି ଯେଉଁଟା କୁହନ୍ତି ଆମ ହିନ୍ଦୁ ରୀତିନୀତି ହିସାବରେ ବଡ଼ ସଂକ୍ରାନ୍ତି। ଆଉ ଧନୁ ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଅଟୋମାର୍ଟରେ ଆଜି ଗାଡ଼ି ସବୁ ଛପର ଫାଡ଼ ରେଟ୍ ହେବ। ଏକ ତ ଲାଷ୍ଟ ମହାସେଲ୍, ଆଉ ସବୁଠୁ ବଡ଼ କଥା ହେଲା ଆଜି ସବୁ ଗାଡ଼ି ଯାହା ଅଛି ସବୁ ପୂର୍ବ ମହାସେଲ୍ ଭିଡ଼ିଓ ଯେଉଁ ରେଟ୍ ଥିଲା ତାଠୁ ବି ଆହୁରି ବଢ଼ିଆ ରେଟ୍ରେ ପାଇବେ। ଗାଡ଼ି କେତେରେ ଷ୍ଟାର୍ଟିଂ ହେଉଛି ଯେ ଆପଣ ଜାଣିଥିବେ ଥମ୍ବନେଲ୍ ଦେଖିକି, ମାତ୍ର 29,000ରୁ କେଉଁ ଗାଡ଼ି ନେବେ। ସବୁ ଗାଡ଼ି 29,000 ନାହିଁ, ଗୋଟେ ଗୋଟେ ଗାଡ଼ି 29,000। ବାକି ଲାଷ୍ଟ ଗାଡ଼ି ଜାଣୁଥିବେ ମାତ୍ର ଲକ୍ଷେ ଟଙ୍କା ଯାଏଁ ଯାଇଛି। ତେଣୁ ସବୁ ଭିଡ଼ିଓ ଆଉ ସବୁ ଗାଡ଼ି ବଢ଼ିଆ ଭିଡ଼ିଓ ହେବ। ପୁରା ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣମାନଙ୍କର ଯେମିତି ହେଲେ ଗୋଟେ ଗାଡ଼ି ବଜେଟ୍ ଭିତରେ, ଆପଣଙ୍କ ବଜେଟ୍ ଭିତରେ ଗୋଟେ ଗାଡ଼ି ପଳେଇ ଆସିବ। ଆଉ ଆଶା ରଖୁଛୁ 4ରୁ 5 ଦିନ ଭିତରେ କେଉଁ ଗାଡ଼ି ନଥିବ ଏଠି। ଯଦି ଚାହୁଁଛନ୍ତି ନେବାକୁ ତାହେଲେ ନମ୍ବର ଫ୍ଲାସ୍ ହେଉଥିବ ପିଲାଙ୍କର, ଆଡ୍ରେସ୍ ବି ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କରି ବୁକ୍ କରିବେ। ଆଉ ଡେରି କରିବାନି, ବହୁତ ଏମିତିରେ ବି ବହୁତ ଲମ୍ବା ଭିଡ଼ିଓ ହେଲାଣି। ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ନୀତିଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅଟୋମାର୍ଟକୁ। ଯେଉଁ ଗାଡ଼ିର ଭିଡ଼ିଓକୁ ଆପଣମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ମାସ ମାସ ଧରି ଅପେକ୍ଷା କରିଥିଲେ, ଆଜି ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯେଉଁଟାକି ଅଟୋମାର୍ଟର ମହାସେଲ୍, ଯେଉଁଟାକି ଆମର ବର୍ଷକୁ ଥରେ ଡିସେମ୍ବରରେ ହୁଏ। ତ ଆଜି ଆମର ମହାସେଲ୍ ମହାମେଳା, ଅଟୋ ମହାମେଳା ଯେଉଁଟାକି ଆମର କୁହାଯାଏ, ସେଇଟା ଆଜି ଆମର ଭିଡ଼ିଓ ହେବାକୁ ଯାଉଛି ଏବଂ ସନ୍ଧ୍ୟାରେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଜି ଆଉ ଗୋଟେ ଜିନିଷ, ପବିତ୍ର ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବେଶୀ ଇଣ୍ଟ୍ରୋ ଲମ୍ବା କରିବାନି, ସେମିତିରେ ବି ଗାଡ଼ି ବହୁତ ସାରା ଅଛି, ତ ଡେରି କରିବାନି, ଚାଲନ୍ତୁ ଯିବା। ଆପଣଙ୍କୁ ଗୋଟି ଗୋଟି କରି ଗାଡ଼ି କହିବି, ଗାଡ଼ିର ପୁରୁଣା ପ୍ରାଇସ୍ କେତେ ଥିଲା ଆଉ ବର୍ତ୍ତମାନର ମହାସେଲ୍ ପ୍ରାଇସ୍ର ଅଫର୍ ଲାଗି କେତେ ଲେସ୍ ହେଇଛି, ସବୁର ଡିଟେଲ୍ସ ଆପଣଙ୍କୁ କହିବି। ତ ଡେରି କରିବାନି, ଫାଷ୍ଟ ଯିବା ଗାଡ଼ି ଦେଖିବା। ଦେଖିପାରୁଥିବେ ଆପଣମାନେ, ଗୋଟେ ନୁହଁ, ଦୁଇଟା ନୁହଁ କି ପାଞ୍ଚଟା ନୁହଁ, ସାତଟା ନୁହଁ, ଯାହା ହେଲେ ବି ମିନିମମ୍ ଅପ୍ ଟୁ 20-22ଟା ଭଳିଆ ଗାଡ଼ି ଆଭେଲେବୁଲ୍ ଅଛି ଅଟୋମାର୍ଟରେ, ଯେଉଁଟାକି ମହାସେଲ୍ରେ ପ୍ରାଇସ୍ ଲେସ୍, ସବୁ ଗାଡ଼ିରେ ପ୍ରାଇସ୍ ଲେସ୍ କରାଯାଇଛି। ତ ଯିବା ଗୋଟେ ଗୋଟେ କରି, ଗୋଟେ ମୁଣ୍ଡରୁ ଆପଣଙ୍କୁ ସବୁ ଗାଡ଼ି କହିବି, କିନ୍ତୁ ଆପଣମାନେ ଫାଷ୍ଟ ଦେଖି ରଖନ୍ତୁ କେତେ ସାରା ଗାଡ଼ି ରହିଛି ଆଉ କେଉଁ ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ସେ ଗାଡ଼ି ଟିକେ ଆପଣମାନେ ଏବେଠୁ ହିଁ ବାଛି ନିଅନ୍ତୁ। ଭିଡ଼ିଓ ପଡ଼ୁ ପଡ଼ୁ ଭାଇ ସାଙ୍ଗେ ସାଙ୍ଗେ ବୁକିଂ କରିବାର ଯଦି ଅଛି, ତ ଗାଡ଼ି ଟିକେ ଆଗ ଆରମ୍ଭରୁ ହିଁ ବାଛି ଦିଅନ୍ତୁ। ବେଶୀ ଆଉ ଡେରି କରିବିନି, ଯିବା ଗୋଟେ ଗୋଟେ କରି ଆପଣମାନଙ୍କୁ ଗାଡ଼ିର ଡିଟେଲ୍ସ କହୁଛି। ଚାଲନ୍ତୁ ଆରମ୍ଭ କରିବା ଆମର ଲାଷ୍ଟ ଆଡ଼ୁ, ଯେଉଁଟାକି ଗୋଟେ ଅତୁଲ ଗାଡ଼ି ଅଛି। ପ୍ରାଇସ୍ କେତେ ଥିଲା ଆପଣମାନେ ବି ସିଙ୍ଗିଲ୍ ଭିଡ଼ିଓରେ ବି ଗାଡ଼ିର ପ୍ରାଇସ୍ ଡିଟେଲ୍ସ ସବୁ ବି ଜାଣିଥିବେ। ଆପଣମାନଙ୍କର ଆଶାଠୁ ବି କମ୍ ପ୍ରାଇସ୍ରେ ଗାଡ଼ିର ପ୍ରାଇସ୍ କରାଯାଇଛି। ବେଶୀ ଆଉ ଡେରି କରିବିନି, ଅତୁଲ ଗାଡ଼ିରୁ ଆରମ୍ଭ କରିବା, ଯେଉଁଟାକି ଗାଡ଼ି ନମ୍ବର ଅଛି କେତେ ନା OD 25 0704 ଗାଡ଼ିର ନମ୍ବର ଅଛି। OD 25 ମାନେ ଆମର ନୟାଗଡ଼ RTO registration ଅଛି। ଗାଡ଼ିରେ ଷ୍ଟେପିନ୍ ବି ଆଭେଲେବୁଲ୍ ଅଛି। ଗାଡ଼ି ପୁରାପୁରି ଟପ୍ କଣ୍ଡିସନରେ ଅଛି, ଯେଉଁ ଗାଡ଼ିଟିକି ପେପର ପତ୍ର ଅପଡ଼େଟ୍ କରିକି ଆପଣମାନଙ୍କୁ ଦିଆଯିବ। ଗାଡ଼ିର ପୁରୁଣା ପ୍ରାଇସ୍ ଯେଉଁଟାକି ଥିଲା 1,20,000, ଆପଣମାନେ ପୁରୁଣା ସିଙ୍ଗିଲ୍ ଭିଡ଼ିଓରେ ଦେଖିଥିବେ। ବର୍ତ୍ତମାନ ଆପଣଙ୍କର ଯେଉଁଟାକି ମୁଁ ଆରମ୍ଭରୁ ଇଣ୍ଟ୍ରୋରେ କହିଛି, ଆପଣଙ୍କ ଆଶାଠାରୁ ବି କମ୍ ପ୍ରାଇସ୍ରେ ଗାଡ଼ି ପାଇବେ। 1,20,000ର ଗାଡ଼ି ମାତ୍ର 80,000 ଟଙ୍କାରେ ଆପଣମାନେ ପାଇପାରିବେ, ଯେଉଁଟାକି ପୁରୁଣା ପ୍ରାଇସ୍ ରହିଥିଲା 1,20,000। ସେମ୍ କଣ୍ଡିସନ୍, ସେମ୍ କାମ ସହିତ, ପେପର ସହିତ ଆପଣ ପାଇବେ 80,000 ଟଙ୍କାରେ। 80,000 ଟଙ୍କାରେ ଆପଣମାନେ ଗୋଟେ ଅତୁଲ ଗାଡ଼ି ନେଇକି ଯାଇପାରିବେ। ଆଉ ରହିଲା, ଯଦି ଆପଣମାନେ ପେପର ପତ୍ର ଜାଣିବାକୁ ଚାହୁଁଛନ୍ତି କେଉଁଟାରେ କ'ଣ ଅଛି କି ସରିଯାଇଛି, ମୁଁ ଏତିକି ଆପଣଙ୍କୁ କ୍ଲିୟର କରିଦେଉଛି। ପେପର ପତ୍ର ଆପଣଙ୍କୁ କରିକି ଦିଆଯିବ। ଯଦି କେଉଁ ଗାଡ଼ିର ସରିଯାଇଥିବ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଅଟୋମାର୍ଟ ତରଫରୁ କରିକି ଦିଆଯିବ। 1,20,000 ଗାଡ଼ି ମାତ୍ର 80,000 ଟଙ୍କାରେ ଆପଣମାନେ ନେଇକି ଘରକୁ ଯାଇପାରିବେ।
ତ ଯଦି ଆଉ କିଛି ଡାଉଟ୍ ରହୁଛି, ମୁଁ ନମ୍ବର ଆପଣଙ୍କୁ ଆଉ ଥରେ କହିଦେଉଛି, OD 25 0704। ଆପଣ ଯଦି କିଛି ଆଉ ବାକି ଜିନିଷ ଜାଣିବାର ଅଛି, ତ ଆପଣ ନିଜେ ଅନଲାଇନ୍ରେ ସର୍ଚ୍ଚ କରି ଜାଣିପାରିବେ କାର୍ ଇନଫୋ ଆଉ ଏମ୍ ପରିବହନରୁ। ମୁଁ ସବୁର ଭିଡ଼ିଓରୁ ଯଦି ଗୋଟେ ଗୋଟେ କରି ଡିଟେଲ୍ସ କହିବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ କେବଳ ପ୍ରାଇସ୍ ଆଉ ଡିଟେଲ୍ସ କହିଦେଉଛି। ଆଉ ବାକି ଜିନିଷ ଯଦି କିଛି ଜାଣିବାର ଅଛି, ପିଲାଙ୍କୁ କଲ୍ କରିକି ଆପଣ ବୁଝିପାରିବେ, ନାହିଁ ତ ଅନଲାଇନ୍ରେ ଆପଣମାନେ ଦେଖିପାରିବେ। ତ ନେକ୍ସଟ ଗାଡ଼ି ଅଛି ଗୋଟେ ପିଆଜିଓ, OD 02 J 5085 ପିଆଜିଓ ଗାଡ଼ି ଅଛି। ଫାଷ୍ଟ ମୁଁ ଆପଣଙ୍କୁ ଗାଡ଼ିର ଚାରିପଟୁ ଗାଡ଼ି ଦେଖାଇ ଦେଉଛି। ଏ ଗାଡ଼ି ମଧ୍ୟ ଆଗରୁ ଆପଣମାନେ ଦେଖିଛନ୍ତି। ଆପଣଙ୍କର ଆଶାଠାରୁ ବି କମ୍ ପ୍ରାଇସ୍ ଯେଉଁଟାକୁ ମୁଁ କହିଛି। OD 02 J 5085 ପିଆଜିଓ ଆପେ ଗାଡ଼ି ଅଛି, ଯେଉଁଟାକୁ ଆପଣମାନେ ସିଙ୍ଗିଲ୍ ପ୍ରାଇସ୍ ଯେଉଁଟାକି ଆଗରୁ ଆପଣମାନେ ଦେଖିଥିଲେ 1,20,000 ଟଙ୍କା ଥିଲା, ବର୍ତ୍ତମାନ ପେପର ପତ୍ର ସହିତ ଆପଣମାନେ ଏ ଗାଡ଼ିଟିକୁ ପାଇପାରିବେ ହେଉଛି 89,000 ଟଙ୍କାରେ। 89,000 ଟଙ୍କାରେ ଆପଣମାନେ ଗୋଟେ ପିଆଜିଓ ଗାଡ଼ି ଘରକୁ ନେଇ ଯାଇପାରିବେ, ଯେଉଁଟାକି ତିନିଟା ଯାକ ଟାୟାରର କଣ୍ଡିସନ୍ ପୁରାପୁରି ନୂଆ ଅଛି, ନୂଆ ଟାୟାର ପଡ଼ିଯାଇଛି। ଗାଡ଼ି ପୁରାପୁରି ଭଲ କଣ୍ଡିସନରେ ଅଛି। ଯେଉଁଟାକି ଆଗରୁ ପ୍ରାଇସ୍ ରଖାଯାଇଥିଲା 1,20,000 ଟଙ୍କା, ସେଇଟା ବର୍ତ୍ତମାନ ଆପଣମାନେ ପାଇପାରିବେ 89,000 ଟଙ୍କା। ଯେଉଁଟାକି ମୁଁ ଆପଣ ଫାଷ୍ଟରେ କହିଥିଲି, ଯେଉଁ ଅତୁଲଟା ଥିଲା 1,20,000 ଟଙ୍କା, ସେଇଟାକୁ ଆପଣମାନେ ପାଇପାରିବେ ହେଉଛି 80,000 ଟଙ୍କାରେ। ଆଉ ନେକ୍ସଟ ତା ପାଖରେ ଆଉ ଗୋଟେ ଅଛି ପିଆଜିଓ ଗାଡ଼ି, ଯେଉଁଟାକି ଅଛି OD 02 J 5085 ଗାଡ଼ିର ନମ୍ବର ଅଛି। ଆଉ ଯେଉଁଟା ଆପଣଙ୍କର ପୂର୍ବ ପ୍ରାଇସ୍ ଯେଉଁଟା ଥିଲା 1,20,000 ଟଙ୍କା, ଯେଉଁଟା ପ୍ରାଇସ୍ ରଖାଯାଇଥିଲା, ସେଇଟା ବର୍ତ୍ତମାନ ଆପଣମାନେ 89,000 ଟଙ୍କାରେ ନେଇକି ଯାଇପାରିବେ। କେବଳ ଅଟୋମାର୍ଟରେ ଏ ଅଫର୍ ଅଛି, ଯେଉଁଟାକି ଆମର ମହାସେଲ୍ ଅଫର୍। ମହାସେଲ୍ରେ ସବୁ ଗାଡ଼ିର ପ୍ରାଇସ୍ ଆଜ୍ଞା ଯେମିତି ଲେସ୍ କରାଯାଇଛି, ସେଇଭଳି ଜମା ବି ଲେଟ୍ କରନ୍ତୁନି। ଆପଣ ଖାଲି ଗାଡ଼ିର ନମ୍ବର ମନେ ରଖି ପିଲାଙ୍କୁ ଫୋନ୍ କରନ୍ତୁ। ଆଉ ବାକି ଡିଟେଲ୍ସ ଯାହା ବି ବୁଝିବାର ଅଛି, ଏମ୍ ପରିବହନ କାର୍ ଇନଫୋ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରି ନମ୍ବରଟିକୁ ସର୍ଚ୍ଚ କରି ଜାଣିପାରିବେ, ନାହିଁ ତ ଆମ ପିଲାଙ୍କୁ ଫୋନ୍ କରିକି ଡିଟେଲ୍ସ ବୁଝନ୍ତୁ ଗାଡ଼ିର ନମ୍ବର କହିକି। ଆଉ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ। ଗାଡ଼ି ଆଜ୍ଞା ଜମା ବି ବେଶୀ ଦିନ ରହିବନି। ଅଫର୍ଟି କେବଳ ଏଇ ମାସ ପାଇଁକା ସୀମିତ ଅଛି। ଜମା ବି ଲେଟ୍ କରନ୍ତୁନି। ଆଉ ତାପରେ ଯିବା ଆଉ ଗୋଟେ ନେକ୍ସଟ ଗାଡ଼ି ଉପରକୁ, ଯେଉଁଟାକି ଅଛି ପିଆଜିଓ, ପିଆଜିଓ ଅଟୋ ଅଛି। ଫାଷ୍ଟ ମୁଁ ଆପଣଙ୍କୁ ଗାଡ଼ିର କଣ୍ଡିସନ୍ ଦେଖାଇ ରଖୁଛି। ଦେନ୍ ଗାଡ଼ିର ନମ୍ବର ଅଛି OR 02 BT 1782। ଗାଡ଼ିର କଣ୍ଡିସନ୍ ଫାଷ୍ଟ ଆପଣମାନେ ଦେଖି ରଖନ୍ତୁ ଚାରିପଟୁ। ପୁରାପୁରି ଟପ୍ କଣ୍ଡିସନରେ ଗାଡ଼ି ଅଛି। ବକ୍ସ ବି ଦୁଇ ସାଇଡ଼୍ରେ ଆପଣମାନେ ପାଇପାରିବେ। ବ୍ୟାଟେରୀ ବି ଆପଣମାନେ ଗାଡ଼ିରେ ଆଭେଲେବୁଲ୍ ଅଛି। ଗାଡ଼ି ବି ସେଲ୍ଫ ଷ୍ଟାର୍ଟ ହେଉଛି। ଆଉ ରହିଲା ଗାଡ଼ିର ପେପର ଉପରକୁ ଯଦି ଯିବା, ପେପର ଉପରକୁ ଯଦି ଆପଣ ଆସିବେ, ଗାଡ଼ିର ପେପର ସହିତ ଆପଣମାନେ ଯେଉଁଟାକି ଗାଡ଼ିର ପୁରୁଣା ପ୍ରାଇସ୍ ଯେଉଁଟା ଥିଲା ଆପଣମାନଙ୍କୁ 90,000 ଟଙ୍କା, ଗାଡ଼ିର ସିଙ୍ଗିଲ୍ ଭିଡ଼ିଓ ବି ଆପଣମାନେ ଦେଖିଥିବେ, 90,000 ଟଙ୍କା ଯେଉଁ ଗାଡ଼ିର ପ୍ରାଇସ୍ ରଖାଯାଇଥିଲା, ବର୍ତ୍ତମାନ ସେଇ ଗାଡ଼ିଟିକୁ କରାଯାଇଛି କେତେ ନା 59,000 ଟଙ୍କା। 59,000 ଦେଇ ଆପଣମାନେ ଗୋଟେ ପିଆଜିଓ ଗାଡ଼ି ପେପର ପତ୍ର ଅପଡ଼େଟ୍ ସହିତ ଆପଣମାନେ ଘରକୁ ନେଇପାରିବେ। ଦେନ୍ ଆଉ ଗୋଟେ ତାପରେ ନେକ୍ସଟ ଗାଡ଼ି ଅଛି କ'ଣ ନା ଗୋଟେ ବାକ୍ସି ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଗାଡ଼ି ପୁରାପୁରି ଦମଦାର କଣ୍ଡିସନରେ ଅଛି। ଗାଡ଼ିରେ ଷ୍ଟେପିନ୍ ବି ଆଭେଲେବୁଲ୍ ଅଛି। ଯେଉଁ ଗାଡ଼ିରେ ଭାଇ ଷ୍ଟେପିନ୍ ଆଭେଲେବୁଲ୍ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଗାଡ଼ିର ଟାୟାର ବି ଭଲ ଅଛି, ପଛ ଟାୟାର ଦୁଇଟା ଯାକ। ଗାଡ଼ିର ନମ୍ବର ଅଛି OD 33 J 1832। ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି। ଗାଡ଼ି ଅଛି ଆମର 33 RTO, ମାନେ ଭୁବନେଶ୍ୱର RTO registration ଅଛି। ଗାଡ଼ିଟି ପେପର ପତ୍ର ସହିତ, ଯେଉଁ ଗାଡ଼ିର ପ୍ରାଇସ୍ ପୂର୍ବରୁ ରଖାଯାଇଥିଲା 1,15,000 ଟଙ୍କା, ବର୍ତ୍ତମାନ ଆପଣ ସେ ଗାଡ଼ିଟିକୁ ପାଇପାରିବେ ମାତ୍ର 81,000 ଟଙ୍କା। ପୁରାପୁରି ଫିକ୍ସ ଆଣ୍ଡ ଫାଇନାଲ୍ ପ୍ରାଇସ୍ 81,000 ଟଙ୍କାରେ ଗୋଟେ ବାକ୍ସି ଗାଡ଼ି, ଦମଦାର ରେଡ଼ି କଣ୍ଡିସନର ବାକ୍ସି ଗାଡ଼ି ଆପଣମାନେ ନେଇକି ଘରକୁ ଯାଇପାରିବେ। ଗାଡ଼ିରେ ଷ୍ଟେପିନ୍ ବି ଆଭେଲେବୁଲ୍ ଅଛି। ଚାତାଲ ପାଦି ପୁରାପୁରି ବଢ଼ିଆ କଣ୍ଡିସନରେ ଅଛି। ଏଇ ଗାଡ଼ି ତ ଦେଖିଲେ। ତାପରେ ଆଉ ଥରେ ଆପଣମାନଙ୍କୁ ବାକ୍ସି ଗାଡ଼ିର ପ୍ରାଇସ୍ କରିଦେଉଛି, ଯେଉଁଟାକି 1,15,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାଯାଇଥିଲା, ସେ ଗାଡ଼ିଟି ଆପଣମାନେ ପାଇପାରିବେ 81,000 ଟଙ୍କାରେ ୱିଥ୍ ପେପର୍। ଦେନ୍ ଆଉ ଗୋଟେ ଗାଡ଼ି ଅଛି କ'ଣ ନା ପିଆଜିଓ ପ୍ୟାଜିଓ ପାସେଞ୍ଜର ଗାଡ଼ି ଅଛି। ଗାଡ଼ି ନମ୍ବର ଅଛି OR 02 BY 0066। ଗାଡ଼ିଟି ପେପର ପତ୍ର ଅପଡ଼େଟ୍ ସହିତ ଆପଣମାନେ ଘରକୁ ନେଇପାରିବେ। ଫାଷ୍ଟ ଆପଣମାନେ ଗାଡ଼ିର କଣ୍ଡିସନଟି ଦେଖିଦିଅନ୍ତୁ। ଗାଡ଼ିରେ ବ୍ୟାଟେରୀଟି ଖୋଲା ହେଇଯାଇଛି, ବ୍ୟାଟେରୀ ଆପଣଙ୍କୁ ଲଗେଇକି ଦିଆଯିବ। ଚାତାଲ ପାଦି ପୁରାପୁରି ଭଲ ଅଛି। ଗାଡ଼ିର ଇଞ୍ଜିନ୍ ବି ଭଲ ଅଛି। ଗାଡ଼ି ନମ୍ବର ଅଛି OR 02 BY 0066। Piaggio ଗାଡ଼ି ଅଛି। ଗାଡ଼ିର ପ୍ରାଇଜ୍ ଯେଉଁଟାକି ଆପଣମାନଙ୍କର ରଖାଯାଇଥିଲା 95,000 ଟଙ୍କା ଆଗରୁ ପ୍ରାଇଜ୍ ରଖାଯାଇଥିଲା, ସେଇ ଗାଡ଼ିଟିକୁ ବର୍ତ୍ତମାନ ଆପଣମାନେ 65,000 ଟଙ୍କାରେ ପାଇପାରିବେ ୱିଥ୍ ପେପର। ୱିଥ୍ ପେପର ସହିତ ଆପଣମାନେ 65,000 ଟଙ୍କାରେ ଗାଡ଼ିଟିକି ନେଇପାରିବେ। ଯଦି ଆପଣମାନଙ୍କର ଗୋଟେ କମ୍ ବଜେଟ୍ରେ ଭଲ କଣ୍ଡିସନର ଗାଡ଼ି ଥାଏ, ତ ମୁଁ ଆପଣ ମାନଙ୍କୁ ଫାଷ୍ଟ ପ୍ରିଫର୍ କରିବି। ଅଟୋମେଟିକ୍ ଯେତେ ସାରା ବି ଗାଡ଼ି ଅଛି, ଏଇ ଗାଡ଼ିଟି ମୁଁ ଆପଣଙ୍କୁ ଫାଷ୍ଟ ପ୍ରିଫର୍ କରିବି। ଆପଣମାନଙ୍କ ଭଲ ବଜେଟ୍ରେ ଭଲ ଗାଡ଼ିଟି ଆପଣମାନେ ପାଇପାରିବେ। ବଡି ପୁରାପୁରି ଭଲ ଅଛି, 02 RTO ଅଛି। ପେପର ସହିତ ଆପଣମାନେ ଗାଡ଼ିଟି ପାଇପାରିବେ 65,000 ଟଙ୍କାରେ। ଯେଉଁଟାକି ଆଗରୁ ପ୍ରାଇସ୍ 95,000 ଟଙ୍କା ରଖାଯାଇଥିଲା, ସେଇ ଗାଡ଼ିଟି ଆପଣମାନେ 65,000 ଟଙ୍କାରେ ପାଇପାରିବେ। ନେକ୍ସଟ ଗାଡ଼ି ଅଛି ଆଉ ଗୋଟେ ଅତୁଲ ଗାଡ଼ି। ଗାଡ଼ିର ନମ୍ବର ଅଛି OD 25 B 3628। ଗାଡ଼ି ନୟାଗଡ଼ RTO registration ଅଛି। ଗାଡ଼ିର ଟାୟାର ପୁରାପୁରି ଭଲ କଣ୍ଡିସନରେ ଅଛି, ପଛ ଟାୟାର। ଫାଷ୍ଟ ମୁଁ ଆପଣମାନଙ୍କୁ ଗାଡ଼ିର ଚାରିପଟୁ ଆପଣମାନଙ୍କୁ ଦେଖେଇ ରଖୁଛି। ଦେନ୍ ଗାଡ଼ିର ପୂର୍ବ ପ୍ରାଇସ୍ କେତେ ଥିଲା ଆଉ ବର୍ତ୍ତମାନର ପ୍ରାଇସ୍, ମହାସେଲ୍ ପ୍ରାଇସ୍ କେତେ ରଖାଯାଇଛି, ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ଗାଡ଼ିର ନମ୍ବର ଅଛି OD 25 B 3628। ପେପର ପତ୍ର ଅପଡ଼େଟ୍ ସହିତ ଆପଣମାନେ ଯେଉଁଟାକି ପୂର୍ବ ପ୍ରାଇସ୍ ରଖାଯାଇଥିଲା 1,20,000 ଟଙ୍କା ରଖାଯାଇଥିଲା, ବର୍ତ୍ତମାନର ପ୍ରାଇସ୍ ଆପଣମାନଙ୍କୁ ରହିଛି 79,000 ଟଙ୍କା। 79,000 ଆପଣମାନଙ୍କୁ ବର୍ତ୍ତମାନ ପ୍ରାଇସ୍ ରହିଛି। ଯେଉଁଟାକି ଆଗରୁ ରହିଥିଲା 1,20,000 ଟଙ୍କା, ବର୍ତ୍ତମାନ ଆପଣ 79,000 ଦେଇକରି, 79,000 ଟଙ୍କା ଦେଇ ଗାଡ଼ିଟି ନେଇପାରିବେ ପେପର ପତ୍ର ଅପଡ଼େଟ୍ ସହିତ ଗୋଟେ ଅତୁଲ ଗାଡ଼ି, ଯେଉଁଟାକି ପୂର୍ବ ପ୍ରାଇସ୍ ରଖାଯାଇଥିଲା। ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି, 1,20,000 ଟଙ୍କା ଗାଡ଼ି ଆପଣମାନେ 79,000 ଟଙ୍କା ଦେଇ ନେଇପାରିବେ ପେପର ପତ୍ର ଅପଡ଼େଟ୍ ସହିତ। ଦେନ୍ ନେକ୍ସଟ ଗାଡ଼ି ଆଉ ଗୋଟେ ଅଛି କ'ଣ ନା OD 13 7353, Atul passenger ଗାଡ଼ି ଅଛି। ଗାଡ଼ି ପୁରୀ RTO registration ଅଛି। ଗାଡ଼ି ଭାଇ ଷ୍ଟିଲ୍ ଲଗେଇକି ଗାଡ଼ିର ହାଇଟ୍ ବି କରିଦେଇଛନ୍ତି। ଗାଡ଼ି ପୁରାପୁରି ଭଲ କଣ୍ଡିସନରେ ଅଛି, ଟାୟାର ବି ଆଭରେଜ୍ ଅଛି। ଆପଣମାନେ ବକ୍ସ ସିଟ୍ ବି ପାଇପାରିବେ ଯଦି ସ୍କୁଲରେ ଲଗେଇବା ପାଇଁ ଚାହୁଁଛନ୍ତି। ତ ଗାଡ଼ିଟି ପୁରାପୁରି ପରଫେକ୍ଟ ଅଛି। ଆଗପଟେ ବକ୍ସ ସିଟ୍, ପଛପଟେ ବେବି ସିଟ୍, ଦେନ୍ ଆପଣମାନଙ୍କୁ ବଡ଼ ସିଟ୍ ବି ରହୁଛି। ଗାଡ଼ିରେ ପିଆଜୋ ଗାଡ଼ି ସ୍ପେସ୍ ସଫିସିଏଣ୍ଟ ଅଛି। ସ୍କୁଲ ଭଡ଼ା ପାଇଁ ଗାଡ଼ିଟି ପରଫେକ୍ଟ ମୋ ମତରେ। ତ ଅତୁଲ ଗାଡ଼ି ଅଛି, ପୁରୀ RTO registration, OD 13 7353 ଗାଡ଼ି ନମ୍ବର ରହିଛି। ତ ଗାଡ଼ି ପ୍ରାଇସ୍ କେତେ ଅଛି? ଗାଡ଼ିର ପ୍ରାଇସ୍ ଯେଉଁଟାକି 90,000 ଟଙ୍କା ପୂର୍ବ ପ୍ରାଇସ୍ ରହିଥିଲା, ବର୍ତ୍ତମାନ ଗାଡ଼ିଟି ଆପଣମାନଙ୍କୁ ପ୍ରାଇସ୍ ରହିଛି ମହାସେଲ୍ ପ୍ରାଇସ୍ 65,000 ଟଙ୍କା। 90,000ର ଗାଡ଼ି ଆପଣମାନେ ପାଇପାରିବେ 65,000 ଟଙ୍କାରେ, ଯେଉଁ ଗାଡ଼ିଟିକି ଆପଣମାନେ ନେଇକରି ଆପଣମାନଙ୍କୁ ପେପର କରିବାକୁ ପଡ଼ିବ। 65,000 ଟଙ୍କାରେ ଆପଣମାନଙ୍କ ପାଇଁ ଗୋଟେ ଅତୁଲ ଗାଡ଼ି ରହିବ ଅଟୋମାଟରେ, ଯେଉଁଟାକି ପୂର୍ବ ପ୍ରାଇସ୍ 90,000 ଟଙ୍କା ରଖାଯାଇଥିଲା, ସେଇଟା ବର୍ତ୍ତମାନର ପ୍ରାଇସ୍ ଆପଣମାନଙ୍କୁ ରହିବ କେତେ ନା 65,000 ଟଙ୍କା। 65,000 ଟଙ୍କାରେ ଗୋଟେ ବଡ଼ ଅତୁଲ ପାସେଞ୍ଜର ଗାଡ଼ି ଆପଣମାନେ ନେଇକି ଘରକୁ ଯାଇପାରିବେ। ତ ଗୋଟେ ଲାଇନ୍ ଗାଡ଼ି ବର୍ତ୍ତମାନ ସରିଲା। ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି, ଯେଉଁଟାକି OD 13 7353 ଗାଡ଼ି ନମ୍ବର ଅଛି, ଅତୁଲ ପାସେଞ୍ଜର ଗାଡ଼ି ଅଛି, ଯେଉଁଟାର ପ୍ରାଇସ୍ ପୂର୍ବ ପ୍ରାଇସ୍ 90,000 ଟଙ୍କା ରହିଥିଲା, ସେଇଟା ବର୍ତ୍ତମାନ ଅଛି 65,000 ଟଙ୍କା। ପେପର ପତ୍ର ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ସେମିତି ଅଟୋମାଟରୁ ନେଇକରି ଗାଡ଼ି ଚଲେଇ ପାରିବେ। ଆଉ ଇନ୍ସୁରାନ୍ସ ଫିଟନେସ୍ ଯାହା ରହୁଛି, ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ତା ପାଖ ଗାଡ଼ି ଯେଉଁଟାକି ଅଛି ଆଉ ଗୋଟେ ଅତୁଲ, ପିଙ୍କ ଅତୁଲ, ଯେଉଁଟାର ଗାଡ଼ି ନମ୍ବର ଅଛି OD 25 B 3628। Atul ବଡ଼ ପାସେଞ୍ଜର ଗାଡ଼ି ଅଛି, ଯେଉଁଟାର ପୂର୍ବ ପ୍ରାଇସ୍ ଯେଉଁଟାର 1,20,000 ଟଙ୍କା ଥିଲା, ବର୍ତ୍ତମାନ ଆପଣମାନେ 79,000 ଟଙ୍କା ଦେଇ ନେଇପାରିବେ। ତାହା ପାଖ ଗାଡ଼ି ଯେଉଁଟାକି ଅଛି OR 02 BY 0066, Piaggio ଗାଡ଼ି ଅଛି, ଯେଉଁଟାର ପୂର୍ବ ପ୍ରାଇସ୍ ଆପଣମାନଙ୍କୁ ରହିଥିଲା 95,000 ଟଙ୍କା, ସେଇଟା ବର୍ତ୍ତମାନ ଆପଣମାନେ 65,000 ଟଙ୍କା ଦେଇ ନେଇପାରିବେ ପେପର ପତ୍ର ସହିତ। ଯେଉଁଟାକି ତା ପାଖ ଗାଡ଼ି ଆଉ ଗୋଟେ ଯେଉଁଟା ଆମର ବାକ୍ସି ଗାଡ଼ି ଅଛି, OD 33 J 1832, ଯେଉଁଟାର ପେପର ପତ୍ର ଅପଡ଼େଟ୍ ସହିତ ପୂର୍ବ ପ୍ରାଇସ୍ ରଖାଯାଇଥିଲା 1,15,000 ଟଙ୍କା ପୂର୍ବ ପ୍ରାଇସ୍, ବର୍ତ୍ତମାନ ପ୍ରାଇସ୍ 81,000 ଟଙ୍କାରେ ୱିଥ୍ ପେପର। ଦେନ୍ ପ୍ୟାଜିଓ ଗାଡ଼ି ଅଛି, ଯେଉଁଟାର ନମ୍ବର ରହିଛି କେତେ ନା OR 02 BT 1782, Piaggio passenger ଗାଡ଼ି। OR 02 BT 1782 ଗାଡ଼ିର ନମ୍ବର ଅଛି। OR 02 ମାନେ ଆମର ଭୁବନେଶ୍ୱର RTO registration ଅଛି। ଯେଉଁ ଗାଡ଼ିର ପ୍ରାଇସ୍, ପୂର୍ବ ପ୍ରାଇସ୍ ରଖାଯାଇଥିଲା 90,000 ଟଙ୍କା, ବର୍ତ୍ତମାନର ପ୍ରାଇସ୍ 59,000 ଟଙ୍କା ଦେଇ ଆପଣମାନେ ନେଇପାରିବେ ୱିଥ୍ ପେପର। ଦେନ୍ ତା ପାଖ ଗାଡ଼ି OD 02 J 5085 ଗାଡ଼ିର ନମ୍ବର, ପ୍ୟାଜିଓ ଗାଡ଼ି ଅଛି, ଯେଉଁ ଗାଡ଼ିର ପୂର୍ବ ପ୍ରାଇସ୍ ରଖାଯାଇଥିଲା 1,20,000 ଟଙ୍କା, ବର୍ତ୍ତମାନ ଆପଣମାନେ ପେପର ପତ୍ର ଅପଡ଼େଟ୍ ସହିତ 89,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନେଇପାରିବେ। ତା ପାଖରେ ଯେଉଁଟା ଆମର ଅଛି ଅତୁଲ ଗାଡ଼ି, ଯେଉଁଟା ମୁଁ ଭିଡ଼ିଓ ଫାଷ୍ଟରୁ ଆରମ୍ଭ କରିଥିଲି, OD 25 0704 ଗାଡ଼ିର ନମ୍ବର ଅଛି। ଯେଉଁ ଗାଡ଼ିର ପ୍ରାଇସ୍ ଆପଣମାନଙ୍କୁ 1,20,000 ଟଙ୍କା ରହିଥିଲା, ସେଇ ଗାଡ଼ି ଆପଣମାନେ ପେପର ପତ୍ର ଅପଡ଼େଟ୍ ସହିତ 80,000 ଟଙ୍କାରେ ଗାଡ଼ି ପାଇପାରିବେ, ଅତୁଲ ଗାଡ଼ି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଅଟୋମାଟରୁ ଆପଣମାନେ କେବଳ ଇନ୍ସୁରାନ୍ସ ଫିଟନେସ୍ କରିକି ଆପଣମାନେ ଗାଡ଼ି ନେଇପାରିବେ। ଆଉ ଓନରସିପ୍ ଯେଉଁ ଯେଉଁ ଗାଡ଼ିରେ ମୁଁ କହିଛି, ସେଇ ଗାଡ଼ିରେ ଓନରସିପ୍ ପାଇଁ ଯାହା ବି ଖର୍ଚ୍ଚ ଲାଗିବ, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଅଟୋମାଟରୁ କେବଳ ଆପଣମାନେ ପେପର ପତ୍ର ଅପଡ଼େଟ୍ କରିକି ଗାଡ଼ି ନେଇପାରିବେ। ମହାସେଲରେ ଇନ୍ସୁରାନ୍ସ ଫିଟନେସ୍ ଆମ ତରଫରୁ ଗାଡ଼ିରେ ଇନକ୍ଲୁଡ଼ କରିକି ଦିଆଯିବ। ଯେମିତିକି ସବୁ ଗାଡ଼ିରେ ମୁଁ ଆପଣମାନଙ୍କୁ କହି ରଖିଛି, ମୋବିଲ ଫିଲ୍ଟର ଅଟୋମାଟ ତରଫରୁ ଦିଆଯାଏ। ଏଥର ମହାସେଲରେ ମଧ୍ୟ ଇଞ୍ଜିନ୍ ଅଏଲ୍, ମୋବିଲ ଫିଲ୍ଟର ଆପଣମାନଙ୍କୁ ଇନକ୍ଲୁଡ଼ ରହିବ ଆମ ତରଫରୁ। କିନ୍ତୁ ଓନରସିପ୍ରେ ଯାହା ବି ଆପଣମାନଙ୍କର ଖର୍ଚ୍ଚ ହେବ, ସେ ପଇସାଟା ଆପଣମାନଙ୍କୁ ଆରଟିଓରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ହାର୍ଡ଼ଲି 2000ରୁ 2500 କି 3000 ଯାହା ବି ଖର୍ଚ୍ଚ ହେବ, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅଟୋମାଟକୁ। ଆପଣମାନେ ଯେମିତି ଜାଣିଥିବେ, 2025ର ମହାସେଲ୍ ହେଇନଥିଲା। ଆପଣମାନେ ବି ଦେଖିପାରୁଥିବେ, ମୋ ପଛପଟେ ଗାଡ଼ି ବି ସବୁ ଥୁଆ ହେଇଛି, ଯାହାକି ଆଜିର ମହାସେଲ୍ ଭିଡ଼ିଓରେ ସବୁ ଗାଡ଼ିର ଡିଟେଲ୍ସ ଏବଂ ତା'ର କ'ଣ କ'ଣ ପୁରୁଣା ପ୍ରାଇସ୍ କେତେ ଥିଲା, ନୂଆ ପ୍ରାଇସ୍ ଏବେ କେତେ ଅଛି, ସବୁ ଡିଟେଲ୍ସ ଜାଣିବା। ତେଣୁ ଆଉ ମୁଁ ବେଶୀ ଡେରି ନକରି ଆପଣମାନଙ୍କୁ ଚାଲନ୍ତୁ ଗାଡ଼ିର ସବୁ ଡିଟେଲ୍ସ ଦେଉଛି। ଆପଣମାନେ ଦେଖିପାରୁଥିବେ, ପ୍ୟାଜିଓ ଗାଡ଼ି ଥୁଆ ହେଇଛି, ଏକ ଡାଲା ଗାଡ଼ି, OD 02 N 1956 ଗାଡ଼ିଟି। ଗାଡ଼ି କଣ୍ଡିସନ୍ ଏକଦମ ଆପଣ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି। ଟାୟାରଠୁ ନେଇକି ବଡ଼ି ଯାଏଁ ସବୁ ଗାଡ଼ିର ଓକେ ଅଛି ଗାଡ଼ି। ଯାହାକି ଏହାର ପୂର୍ବ ପ୍ରାଇସ୍ ଥିଲା ଗାଡ଼ିର 1,25,000 ଗାଡ଼ି ଥିଲା ପୂର୍ବ ପ୍ରାଇସ୍। ଏବେ ଏ ଗାଡ଼ି ଆପଣଙ୍କୁ ୱିଥ୍ ପେପର୍ 1,01,000 ଟଙ୍କାରେ ରହିବ। ତା ସହିତ ଆପଣଙ୍କୁ ଆମର ଯେଉଁ କମ୍ପ୍ଲିମେଣ୍ଟାରୀ ରହୁଛି ଇଞ୍ଜିନ୍ ଅଏଲ୍, ମୋବିଲ ଫିଲ୍ଟର, ଆମେ ଆପଣଙ୍କୁ ଏଥିରେ ଚେଞ୍ଜ କରିକି ଦେବୁ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। ପରବର୍ତ୍ତୀ ଗାଡ଼ି ଆଜ୍ଞା ଦେଖିପାରୁଥିବେ, TVS king passenger ଗାଡ଼ି ଅଛି, ବ୍ଲାକ୍ ଆଣ୍ଡ ୟେଲୋ କଲର୍ରେ। ଗାଡ଼ି ବି ଏକଦମ ବି ଭଲ ଅଛି। ସିଟ୍ଠୁ ନେଇକି ସିଲିଂ ଯାଏ ଗାଡ଼ି ପୁରା ଓକେ ଅଛି। ଆର ଆଜ୍ଞା ପୂର୍ବ ପ୍ରାଇସ୍ ଥିଲା ଆମର ଗାଡ଼ିର 85,000 ଥିଲା। ଯେହେତୁ ଏବେ ମହାସେଲ୍ ଚାଲିଅଛି, ଗାଡ଼ି ଏବେ ଆପଣଙ୍କୁ 49,000ରେ ମିଳିବ ୱିଦାଉଟ୍ ପେପରରେ। ହଁ, ଆପଣ ଚାହିଁଲେ ଆସିକି ଏଠି କଥା ହେଇପାରିବେ, ପେପର କରିକି ନେବେ କି ନାହିଁ ବିନା ପେପରରେ ନେବେ। କିନ୍ତୁ ବିନା ପେପରରେ ଆପଣଙ୍କୁ ଗାଡ଼ିଟି 49,000ରେ ମିଳିବ। ଆପଣମାନେ ଦେଖିପାରୁଥିବେ ଏକ ଆପେ ସିଟି CNG, ଯେଉଁଟାକି ଡିମାଣ୍ଡିଂ ଗାଡ଼ି ପେଜିଓର। ଛୋଟ ଗାଡ଼ି, CNG model ରହୁଛି, CNG with petrol. ଦେଖନ୍ତୁ ଗାଡ଼ି କଣ୍ଡିସନ୍ ଆଜ୍ଞା, ସିଟ୍ଠୁ ନେଇକି ସିଲିଂ ପର୍ଯ୍ୟନ୍ତ ପୁରା ଗାଡ଼ି ଓକେ ଅଛି। ଏଇ ଗାଡ଼ିର ଆଜ୍ଞା ଭଲ ଗୁଣ ମାନେ ସ୍ପେଶାଲିଟି, ଗାଡ଼ି ଆପଣଙ୍କୁ ମାଇଲେଜ୍ ଅଧିକ ପ୍ରୋଭାଇଡ଼ କରିବ। ଆରାଉଣ୍ଡ ପାଖାପାଖି ଆପଣଙ୍କୁ 50 ଭଳିଆ ମାଇଲେଜ୍ ଆସିଯିବ ଏ ଗାଡ଼ିରେ। ଏଇ ଗାଡ଼ିର ଆଜ୍ଞା ପ୍ରାଇସ୍ ଥିଲା ଆଗରୁ 1,05,000 ଟଙ୍କା ଥିଲା ଗାଡ଼ି ପ୍ରାଇସ୍। ଏବେ ଯେହେତୁ ମହାସେଲ୍ ଆମର ଅଫର୍ ଚାଲିଅଛି, ଗାଡ଼ି ଏବେ ଆପଣଙ୍କୁ 65,000 ଟଙ୍କାରେ ରହିବ without paper and without ownership.
ହଁ, ଆପଣମାନେ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଚେପାଟା ଅଛି ଆମର, ଏଇଟା ଆପଣଙ୍କୁ ଆମେ ଗାଡ଼ି ରିପେୟାର କରିକି କଣ୍ଡିସନରେ ଦେବୁ, ରିପେୟାରିଂ କଣ୍ଡିସନ୍। ତା ସହିତ ଆପଣଙ୍କୁ ଗାଡ଼ିରେ ଆପଣଙ୍କର ଯେମିତି ଆମର କମ୍ପ୍ଲିମେଣ୍ଟାରୀ ରହୁଛି ଇଞ୍ଜିନ୍ ଅଏଲ୍, ମୋବିଲ୍ ଫିଲ୍ଟର, ଆମେ ତାକୁ ପରିବର୍ତ୍ତନ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନଙ୍କର ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟି ଅଟୋମାର୍ଟରେ ମହାସେଲ୍ ଆରମ୍ଭ ହୋଇଗଲା। ଚାଲନ୍ତୁ ଦେଖିବା କେଉଁ ସବୁ ଗାଡ଼ି ଅଛି ଆଉ ପୁରୁଣା ରେଟ୍ କେତେ ଥିଲା, ଏବେ ମାନେ ମହାସେଲ୍ ରେଟ୍ କେତେ ଅଛି, ଚାଲନ୍ତୁ ଦେଖିବା। ଆମର ଗାଡ଼ି ଫାଷ୍ଟ ଗାଡ଼ି OD 02 L 4236, 02 ଆପଣ ଜାଣିଛନ୍ତି ଭୁବନେଶ୍ୱର RTO। ବାକି ଗାଡ଼ିର ପୂର୍ବ ରେଟ୍ ଆଜ୍ଞା ଥିଲା 1,20,000 ପେପର ସହିତ। ଆପଣ ମହାସେଲ୍ ଯେହେତୁ ଚାଲିଛି, ଆପଣ ପେପର ସହିତ ସବୁ ଗାଡ଼ି ପାଇବେ, କେବଳ ଓନରସିପ୍ ଚାର୍ଜଟା ଆପଣ ଦେବେ। ଗାଡ଼ିର ପୂର୍ବ ରେଟ୍ ଥିଲା 1,20,000। ଆପଣ ଯାଇଥିବେ, ଆପଣ ପୂର୍ବ ଭିଡ଼ିଓ ବି ଦେଖିଥିବେ, ପୂର୍ବ ରେଟ୍ ଯାଇଥିବ 1,20,000। ଏବେ ଆଜ୍ଞା ମହାସେଲ୍ ରେଟ୍ 1,05,000 ଅଛି। ବୁଝିଲି, 1,05,000, 1,05,000 ଆପଣ ଗାଡ଼ି ପାଇଯିବେ ପେପର ସହିତ। ଯେମିତି ଆପଣ ଜାଣିଛନ୍ତି ଅଟୋମାଟରେ ଆପଣ ଜାଣିଥିବେ କମ୍ପ୍ଲିମେଣ୍ଟାରୀ ଇଞ୍ଜିନ୍ ଅଏଲ୍କୁ ମୋବିଲ୍ ଚେଞ୍ଜ ହୁଏ, ଗାଡ଼ି ବି ସେଇ ଅଫର୍ ଆପଣଙ୍କୁ ମିଳିଯିବ। ବାକି ମହାସେଲ୍ରେ ପୂର୍ବରୁ ରେଟ୍ ଥିଲା 1,20,000, ଏବେ ମହାସେଲ୍ ରେଟ୍ ଆପଣ 1,05,000 ପାଇଯିବେ। ଆପେ ଏକ୍ସଟ୍ରା LD। ବାକି ବୟସ ଆପଣ ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିକି ପିଲାଙ୍କୁ ବୟସ ପଚାରି ନିଅନ୍ତୁ। ଗାଡ଼ିରେ ଯାହା ବି ଛୋଟ ବଡ଼ କାମ ଅଛି, କାମ ଆପଣଙ୍କୁ କରିକି ଦିଆଯିବ। ନାଇଁ ଯଦି ଆପଣ କେଉଁ ଭାବେ ଚାହିଁବେ ସେଇ କଣ୍ଡିସନ୍ ଗାଡ଼ି ନେବା ପାଇଁ, ତାହେଲେ ଆପଣ ସେମ୍ ଡେରେ ସେଇ କଣ୍ଡିସନ୍ ଗାଡ଼ି ନେଇପାରିବେ। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ମହାସେଲ୍ର ଲାଭ ଉଠାନ୍ତୁ। ଚାଲନ୍ତୁ ଆମେ ଦେଖିବା ସେକେଣ୍ଡ ଗାଡ଼ି। ସେକେଣ୍ଡ ଗାଡ଼ି କେଉଁ ଗାଡ଼ି ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସେକେଣ୍ଡ ଗାଡ଼ି। ସେକେଣ୍ଡ ଗାଡ଼ି ବି ଆଜ୍ଞା ସେ ଆପେ ଏକ୍ସଟ୍ରା LD ଅଛି, OD 33 X 2693, OD 33, Bhubaneswar Patia registration. ଆଉ ଗାଡ଼ିଟି ଆପଣ ପୂର୍ବ ରେଟ୍ରେ, ମାନେ ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ଗାଡ଼ି ରେଟ୍ ଥିଲା 1,85,000 ପେପର ସହିତ। ଓନ୍ଲି ଆପଣ ଓନରସିପ୍ ଚାର୍ଜଟା ଯାହା ବି ରହିବ ସେଇଟା ଆପଣଙ୍କୁ ଦେବେ। ବାକି ପେପର ସହିତ 1,85,000 ଗାଡ଼ି ଥିଲା, 85,000। ଆଉ ଏଇଟା ମହାସେଲ୍ ଏବେ ଆଜ୍ଞା ଅଛି 1,65,000। ଆପଣ 1,65,000 ଦେଲେ ଆପଣ ଆପେ ଏକ୍ସଟ୍ରା ଏଲ୍ର ଦମଦାର କଣ୍ଡିସନ୍ ଏକ ଗାଡ଼ି ଘରକୁ ନେଇପାରିବେ, ତା ବି ପେପର ସହିତ। ବାକି ବୟସ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି, ପିଲା ସହିତ କଥା ହୁଅନ୍ତୁ, ବୟସ ପଚାରି ନିଅନ୍ତୁ। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। ପୂର୍ବ ରେଟ୍ ଥିଲା 1,85,000, ମହାସେଲ୍ ରେଟ୍ରେ ଆଜ୍ଞା ରହିବ ଏଇଟା 1,65,000 ୱିଥ୍ ପେପର ସହିତ। ଭାଇ, ଦୁଃଖର ସହିତ କହିବାକୁ ପଡ଼ୁଛି, ଗାଡ଼ିଟି ଆଜ୍ଞା ସକାଳୁ ଭାଇ ଜଣେ ଆସିକି ବୁକିଂ କରିଯାଇଛନ୍ତି, ଯାହାକି କାଲି ଡେଲିଭରି ହେବ। ତ ଗାଡ଼ିଟି ଆଜ୍ଞା ସୋଲ୍ଡ ଆଉଟ୍ ହେଇଗଲା। ଚାଲନ୍ତୁ, ତଥାପି ଆହୁରି ଅନେକ ଗାଡ଼ି ଅଛି, ଗାଡ଼ି ଦେଖିବା, ଗାଡ଼ି ବିଷୟରେ ଜାଣିବା। ଆଉ ଭାଇ ଯିଏ ବି ନେଇଛନ୍ତି, ମହାସେଲ୍ ରେଟ୍ରେ ନେଇଛନ୍ତି। ଚାଲନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା, ଗାଡ଼ି କେଉଁ କଣ୍ଡିସନ୍ ଅଛି। ପୂର୍ବ ରେଟ୍ କେତେ ଥିଲା ଆପଣ ଜାଣିଛନ୍ତି, ନୂଆ ରେଟ୍ ଚାଲନ୍ତୁ ଦେଖିବା। 3 ନମ୍ବର ଗାଡ଼ି ଆଜ୍ଞା OD 33 A 2747। ଏଇଟା ବି ଆପଣ ଜାଣିଛନ୍ତି, OD 33, Patia registration. ଆଉ ଗାଡ଼ି ତ ଆଗରୁ ଅଲରେଡ଼ି ଭିଡ଼ିଓ ଯାଇଥିଲା ଆମର ଅଟୋମାର୍ଟରେ। ପୁରୁଣା ରେଟ୍ ଆପଣ ଜାଣିଛନ୍ତି, ପୁରୁଣା ରେଟ୍ ଯାହା ବି ଥିଲା ଦେଖିଛନ୍ତି। ପୁରୁଣା ରେଟ୍ ଆଜ୍ଞା ଭିଡ଼ିଓରେ 90,000 ଥିଲା। ଆଉ ମହାସେଲ୍ ରେଟ୍ ଆଜ୍ଞା ଆପଣଙ୍କୁ 62,000 ମିଳିଯିବ ପେପର ସହିତ। କେବଳ ଓନରସିପ୍ ପଇସାଟା ଆପଣ ଦେବେ, ବାକି ପେପର ସହିତ ଆପଣଙ୍କୁ ଓନ୍ଲି 62,000 ମିଳିଯିବ। OD 33, Patia registration. ଆଉ ଯେମିତି ଜାଣନ୍ତୁ, ଅଟୋମାର୍ଟରେ ଆପଣଙ୍କୁ complimentary engine oil, Mobil filter change ହୁଏ। ଏ ଗାଡ଼ିରେ ମଧ୍ୟ ସେ ସୁବିଧା ଅଛି। ପୂର୍ବ ରେଟ୍ରେ ଏହା 90,000 ଥିଲା, ଏବେ ଓନ୍ଲି ଆପଣ 62,000ରେ ଘରକୁ ନେଇପାରିବେ, 62,000। ବାକି ବୟସ ଆପଣ ପୂର୍ବରୁ ଆମର ଅଲରେଡ଼ି ଏଇ ଗାଡ଼ି ବିଷୟରେ ଡିଟେଲ୍ ହେଇଯାଇଛି। ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ଏତେ ଗୁଡ଼ା ଗାଡ଼ି ଅଛି, ତ ଆମେ ବୟସ ମେନସନ୍ କରୁନୁ। ଯଦି ବି ଆପଣ ଏ ବିଷୟରେ, ଏଇ ଗାଡ଼ି ବିଷୟରେ ମାନେ ଅଧିକ ତଥ୍ୟ ଜାଣିବାର ଅଛି, ତାହେଲେ ଆପଣ ଆମ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ପିଲାଙ୍କ ସହିତ କଥା ହୁଅନ୍ତୁ। ଯଦି ଗାଡ଼ିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ସେଇ ସେମ୍ ସ୍କ୍ରିନ୍ ନମ୍ବର, ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିକି ବୁକିଂ କରିନିଅନ୍ତୁ। ଆଉ ପୂର୍ବରେ ଏଇ ଗାଡ଼ିର ରେଟ୍ ଥିଲା, ଭିଡ଼ିଓ ବି ଯାଇଛି ଆମ ଅଟୋମାର୍ଟରେ, 90,000 ଟଙ୍କା ଥିଲା। ଯେହେତୁ ମହାସେଲ୍ ଚାଲିଛି, ସବୁ ରେଟ୍ ମାନେ ସବୁ ଗାଡ଼ିର ଭଲ ଭଲ ପ୍ରାଇସ୍ କଟିଯାଇଛି। ଯାହା ବି ପ୍ରାଇସ୍ ଥିଲା, ଅଲମୋଷ୍ଟ 30 ଟୁ 40% ରେଟ୍ କଟା ହେଇଯାଇଛି। ତ ଆପଣଙ୍କୁ ଏ ଗାଡ଼ି ଆପଣଙ୍କୁ ଓନ୍ଲି 62,000, 62,000 ଟଙ୍କା ଦେଇକି ଗାଡ଼ି ଆପଣ ଘରକୁ ନେଇପାରିବେ 62,000। ଦେଖନ୍ତୁ, ଆପେର ମାନେ ଅତୁଲର, ସରି, ଅତୁଲର ଛୋଟ ଗାଡ଼ିଟି ଓନ୍ଲି 62,000 ଆପଣ ଘରକୁ ନେଇଯାଇପାରିବେ। ଦେଖନ୍ତୁ, ଆମର ଆଡ୍ରେସ୍ ଯେମିତି ଆପଣ ଜାଣିଛନ୍ତି, ଅଟୋମାର୍ଟର ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ଚାଲନ୍ତୁ, ଆମର ମହାସେଲର ଆଉ ଏକ ଗାଡ଼ି ଦେଖିବା। ଦେଖିଲେ, ତିନିଟା ଗାଡ଼ି ଆପଣଙ୍କୁ ଦେଖେଇଲି। ଯାହା ବି ପୂର୍ବ ରେଟ୍ ଥିଲା, ତାର ରେଟ୍ରୁ ମାନେ 30-40% ସବୁ ଅଲରେଡ଼ି ସବୁ ଗାଡ଼ି କଟିଯାଇଛି। ଦେଖିବେ, ଆପଣ ପୂର୍ବ ରେଟ୍କୁ ମିଶାଇବେ, ରେଟ୍ ବହୁତ କଟିଯାଇଛି ଆଜ୍ଞା। ଆଉ ଯଦି ଆପଣ ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଆମ ନମ୍ବର ଫ୍ଲାସ୍ ହେଉଛି, ଡେରି ନକରି ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ମହାସେଲର ଲାଭ ଉଠାନ୍ତୁ। ଆଉ ଆପଣ ଯେମିତି ଜାଣିଛନ୍ତି, ଅଟୋମାର୍ଟ ସବୁବେଳେ ଆପଣଙ୍କୁ ଗାଡ଼ି ସହିତ କମ୍ପ୍ଲିମେଣ୍ଟାରୀ ଇଞ୍ଜିନ୍ ଅଏଲ୍, ଫିଲ୍ଟର change କରିଦିଏ। ଏ ସବୁ ଗାଡ଼ିମାନଙ୍କ ମଧ୍ୟରେ ସେ ସୁବିଧା ଉପଲବ୍ଧ ଅଛି। ଆଉ ଗାଡ଼ି ଆପଣ ପେପର ସହିତ ପାଇବେ, କେବଳ ଓନରସିପ୍ ଚାର୍ଜଟା ଆପଣ ଦେବେ। ତ ଡେରି ନକରି ସ୍କ୍ରିନ୍ ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ମହାସେଲର ଲାଭ ଉଠାନ୍ତୁ।
ତ ଫ୍ରେଣ୍ଡ, ଦେଖିଲେ, ସବୁ ପିଲା ଆମର ସବୁ ଗାଡ଼ି କରିସାରିଲେଣି। ଆଉ ରହିଲା ମାତ୍ର ଚାରି ପାଞ୍ଚଟା ଗାଡ଼ି। ଏଠି ଚାରି ପାଞ୍ଚଟା ଲାଷ୍ଟ ଅଛି, ମାନେ ଆମ ପାଖରେ ଆହୁରି ସାତଟା ଗାଡ଼ି ଅଛି, ମାନେ ୱାର୍କସପ୍ରେ, ମାନେ କାମ ଚାଲିଛି। ଯଦି ସେଗୁଡ଼ା ବି ଆପଣ ଚାହିଁବେ, କେଉଁ କେଉଁ ଗାଡ଼ି ଅଛି ଆମେ କହିଦେବୁ। ଆଲଫା ଦୁଇଟା ଅଛି, ନେଇପାରିବେ ସେଇ ଭଲ ରେଟ୍ରେ, 70-80 ବଜେଟ୍ରେ। ଆଉ ରହିଲା ଅପ୍ଟିମା ୟେଲୋ କଲର୍ ଗୋଟେ ଅଛି, ଆଉ ଡାଲା ଗୋଟେ ଅଛି ପିଆଜିଓର, ସିଏ ବି ଭଲ ରେଟ୍ରେ ନେଇପାରିବେ। ତା ବାଦେ ପିଆଜିଓର ପାସେଞ୍ଜର ବି ଦୁଇଟା ଆଉଛି, ସବୁ ଆଉଛି। ତେଣୁ ଇଏ ବାଦ ବି ଆମର ଗାଡ଼ି ଅଛି ବଜେଟ୍ ଭିତରେ। ଆପଣ କେଉଁ ବଜେଟ୍ ଭିତରେ ଗାଡ଼ି ଚାହୁଁଛନ୍ତି, କେଉଁ ଗାଡ଼ି ଚାହୁଁଛନ୍ତି, ପିଲାଙ୍କୁ ଫୋନ୍ କରିବେ, ସବୁ ଗାଡ଼ି ଆସିବ, ଆପଣଙ୍କୁ ମିଳିବ। ସବୁ ଯାକ ଗାଡ଼ି, ଯେଉଁ ତକ ଗାଡ଼ି ଅଛି, ଆଉ ସାତ ଆଠଟା ଗାଡ଼ି ଯେଉଁ କହିଲି, ସେ ସବୁ ଲକ୍ଷେ ଟଙ୍କା ବଜେଟ୍ ଭିତରେ ଅଛି। ଡାଲା ଗାଡ଼ି ବି ଅଛି। ତେଣୁ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ବୁକ୍ କରନ୍ତୁ, ପିଲା ସହିତ କଥା ହୁଅନ୍ତୁ। ଯଦି କେଉଁ ଗାଡ଼ି ଦରକାର ବଜେଟ୍ ଭିତରେ, କଥା ହୁଅନ୍ତୁ। ଆଉ ବାକି ରହିଲା କ'ଣ, ଲାଷ୍ଟକୁ ରହିଲା, ଆଉ ଦେଖିପାରୁଥିବେ ଚାରି ପାଞ୍ଚଟା ଗାଡ଼ି ରହିଲା। ଆଉ ଯେଉଁଟା ସମସ୍ତଙ୍କର ଆଟ୍ରାକ୍ଟିଭ୍ ଥିଲା, 29,000 ଟଙ୍କା, ଥମ୍ବନେଲ୍ ଦେଖିକି ଆସିଛନ୍ତି, ସେ ଗାଡ଼ି ବି ଅଛି, ମୁଁ କହିବି। ଆଉ ମ୍ୟାକ୍ସିମା, ମେଗା ମ୍ୟାକ୍ସ ଗାଡ଼ି ଅଛି, ଅପ୍ଟିମା ବି ଅଛି, ଆଉ ଡାଲା ଗାଡ଼ି ଅଛି। କେତେ କ'ଣ ଅଛି ସବୁ ଡିଟେଲ୍ କହିବି। ଚલો, ଡେରି କରିବାନି। ଆଉ ଚାରି ଲାଷ୍ଟ, ଏଇ ଲାଷ୍ଟ ଗାଡ଼ି ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ ଆଜ୍ଞା, ମହାସେଲର ଗାଡ଼ି ସବୁ ଥୁଆ ହେଇଛି। ପିଲା ତାଙ୍କର ସବୁ ଭିଡ଼ିଓ ସବୁ କରୁଛନ୍ତି। ଏତେ ଗାଡ଼ି ଅଛି, ଦେଖିପାରୁଥିବେ। ବୁଲେଇ ଦେଉଛି ଆଉଥରେ କ୍ୟାମେରା। ଗାଡ଼ି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଟୋଟାଲ୍ ଗାଡ଼ିର ଭ୍ୟୁ ଦେଖେଇ ଦେଉଛି, କେତେ ଗାଡ଼ି ଅଛି ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରିଲେ ଗାଡ଼ି ସବୁ କେତେ କେତେ ଅଛି, ଦେଖିଲେ? ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି। ଆ ବାଦ ବି କହିଦେଉଛି ଆପଣଙ୍କୁ, ଆହୁରି 8ରୁ 10 ଗାଡ଼ି ଅଛି। ଯଦି ଯେଉଁ ଗାଡ଼ି ଆପଣ ଦରକାର, ଫୋନ୍ କରିବେ ପିଲାଙ୍କୁ, କଥା ହେବେ। ଆଲଫା ଗାଡ଼ି ଦୁଇଟା ଅଛି ବ୍ଲାକ୍ କଲର୍, ଅପ୍ଟିମା ୟେଲୋ ଅଛି, ଆଉ ଡାଲା ଗାଡ଼ି ଅଛି। ଆଉ ବାକି ରହିଲା ପ୍ୟାସେଞ୍ଜର ପିଆଜିଓ ବି ଅଛି। ଆଉ ରହିଲା, ହଁ, ଆଉ ଡାଲା ଗାଡ଼ି ଅତୁଲ ବି ଆସିବ। ସବୁ ଗାଡ଼ି ଅଛି, ଆପଣ ଖାଲି ଦେଖିକି ଫୋନ୍ କରି ନେଇପାରିଲେ ହେଲା। ଏଇ ଅଫର୍ ଆଉ ଏ ଯେଉଁ ରେଟ୍ ସବୁ ଅଛି ଆଜ୍ଞା, ଇଏ ହେଉଛି ଲାଷ୍ଟ ଡିସେମ୍ବର 31 ତାରିଖ ଯାଏଁ ଏ ଗାଡ଼ି ସବୁ ଆଭେଲେବୁଲ୍ ଏ ରେଟ୍ରେ ପାଇବେ। ଆଉ ଯଦି ଡିସେମ୍ବର 31 ପରେ ଆସନ୍ତି, ଏ ରେଟ୍ ନଥିବ। ଯଦି ଗାଡ଼ି ଥିବ ବି ଏ ରେଟ୍ ନଥିବ, ଗାଡ଼ି ରେଟ୍ ବଢ଼ିଯାଇଥିବ, ଆପଣଙ୍କୁ ଆସି ନେବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଅପ୍ଟିମାର OD 02 W 1443, ବଢ଼ିଆ ନମ୍ବରଟା ଅଛି, 1443। ଖୋର୍ଦ୍ଧା RTO registration ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 2015ର ଗାଡ଼ି ଅଛି ଫାଷ୍ଟ ଓନର୍ରେ। ଆଉ ଗାଡ଼ିରେ ଫାଇନ୍ ବି ଅଛି, ଫାଇନ୍ଟା ଆମେ କ୍ଲିୟର୍ କରିଦେବୁ। ଆଉ ଗାଡ଼ି ଯାହା କଣ୍ଡିସନ୍ ଅଛି, ସେଇ କଣ୍ଡିସନ୍ ଆପଣ ନେବେ। ଆଉ ଇନ୍ସୁରାନ୍ସ ଫିଟନେସ୍ ଏଥିରେ ନାହିଁ, ସରିଯାଇଛି, ସେଇଟା ବି ଆମେ ଆପଣଙ୍କୁ କରେଇଦେବୁ। ଆଉ ଗାଡ଼ିର ରେଟ୍ ଥିଲା ଆଗରୁ 1,25,000 ଥିଲା ଓନରସିପ୍ ସହିତ, ଇନ୍ସୁରାନ୍ସ ଫିଟନେସ୍ ସହିତ ଲକ୍ଷେ ପଚିଶ ଥିଲା। ମାନେ ଆପଣ ନେଇକି ପେପର ଫେପର କରିକି ଆମେ ସବୁ ସେଇଥିରେ କରିକି ଦେବୁ। କିନ୍ତୁ ଏବେ ଏ ଗାଡ଼ି ମହାସେଲରେ ଯଦି ଆପଣ ନେବେ ଡିସେମ୍ବର 31 ତାରିଖ ଭିତରେ, ତାହେଲେ ଆପଣଙ୍କୁ ଏଥିପାଇଁ ମାତ୍ର ଦେବାକୁ ପଡ଼ିବ 89,000, ମାନେ 89,000ରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ, ତାହା ବି ଇନ୍ସୁରାନ୍ସ ଫିଟନେସ୍ ସହିତ। କିନ୍ତୁ ଓନରସିପ୍ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ମାତ୍ର 89,000ରେ ବାଜାଜର ମ୍ୟାକ୍ସିମା, ଅପ୍ଟିମା, ସରି, ଅପ୍ଟିମା ଗାଡ଼ି, ମିଡ଼ିୟମ୍ ଗାଡ଼ି, ମାଇଲେଜ୍ ଆର 40ରୁ 45 ଆସିବ, ଦେଖିପାରୁଥିବେ। ଆଉ ଆର ଗୋଡ଼ କ୍ଲଚ୍ ବି ଅଛି।
ଆପଣ ଯେଉଁମାନେ ଗୋଡ଼ କ୍ଲଚ୍ ଯେଉଁ ଭାଇମାନେ ଚାହୁଁଛନ୍ତି ପୁରୁଣା ମଡ଼େଲ୍, ସେ ଭାଇମାନଙ୍କ ରେଡ଼ି ଅଛି ଗାଡ଼ି। 2014-15ର ଗାଡ଼ି ହେବ, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି କେତେ କ'ଣ ରନିଂ କରିଛି ଦେଖେଇ ଦେଉଛି, ଚାଲନ୍ତୁ। 73,000 ସମଥିଙ୍ଗ ଗାଡ଼ି ରନିଂ କରିଛି। ଆଉ ଗାଡ଼ି ଏକଦମ ଜେନ୍ୟୁନ୍ ମାନେ କଣ୍ଡିସନ୍ ଅଛି, ଯେମିତିକି କିଛି ଏଥିରେ ହାତ ମରା ହେଇନି। ଆଉ ଇନ୍ସୁରାନ୍ସ ଫିଟନେସ୍ ଖାଲି କରିକି ଦେବୁ। ଆଉ ଗୋଟେ କଥା ହେଲା କ'ଣ, ଆମର ଜାଣିଥିବେ ଅଟୋମାଟ୍ର ଗୋଟେ ସବୁବେଳେ ଥାଏ ଯେ ଯେଉଁ ଭାଇ ବି ଯେତିକି ଟଙ୍କାର ଗାଡ଼ି ନେଉଛନ୍ତି ନିଅନ୍ତୁ, ସେମାନଙ୍କ ପାଇଁ ଆପଣ ମାନେ ମୋବିଲ ଆଉ ମୋବିଲ ଫିଲ୍ଟର ଆମେ ଆମ ଆଡ଼ୁ ପ୍ରାୟୋରିଟିରେ ଦେଇଥାଉ। ସେଇଟା ଆମ ତରଫରୁ ଆମେ ଫ୍ରିରେ ଚେଞ୍ଜ କରାଇ ଦେଇଥାଉ ଯେଉଁ ମୋବିଲ ଆଉ ଫିଲ୍ଟର। ତେଣୁ 1,25,000ର ଗାଡ଼ି ଆପଣ ନେଉଛନ୍ତି କେତେ? 89,000। ମାନେ ଆପଣଙ୍କୁ ପାଖାପାଖି 35-40 ହଜାରର ଡିସକାଉଣ୍ଟ ଏଥିରେ ମିଳିଗଲା। ଯଦି କେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହେଉଛି ପିଲାଙ୍କର, ଆସିକି ନେଇକି ଯାଇପାରିବେ। ଦେଖିଲେ, 89,000 ଟଙ୍କାରେ ଆଜ୍ଞା 2014-15ର ଗାଡ଼ି। ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ। ଇନ୍ସୁରାନ୍ସ ଫିଟନେସ୍ ସହିତ ବି ଓନରସିପ୍ ପଇସା ଆପଣଙ୍କୁ ଦେବାକୁ ପଡ଼ିବ, କିନ୍ତୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଆପଣଙ୍କୁ ଅଟୋମେଟିକ୍ କରିକି ଚେଞ୍ଜ କରିକି ଦେବ। ତ ବାଜାଜ ସରିଲା ପରେ ଆହୁରି ଗୋଟେ ବାଜାଜ ଦେଖିପାରୁଥିବେ। ଆଉ ଏଇଟା ନମ୍ବରଟା ପଛରେ ଲିଭି ଯାଇଛି, ମୁଁ ପଛରୁ ଦେଖେଇ ଦେଉଛି। OD, ସରି, ହଁ, OD 068301। ଏଇଟା ହେଉଛି ଢେଙ୍କାନାଳ RTO registration ଅଛି, ମେଗା ମ୍ୟାକ୍ସ ଅଛି। ଆଉ ଗାଡ଼ି ଅଛି 2012 ଲାଷ୍ଟ 13ର, OD number ଅଛି, 13ର ଗାଡ଼ି। ଆଉ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ ଆଜ୍ଞା, କେଉଁ କଣ୍ଡିସନ୍ ଗାଡ଼ି ଅଛି ଦେଖିପାରୁଥିବେ। ଦେଖନ୍ତୁ, ମାନେ ମଳି ଧୂଳି ହେଇଛି ବୋଲି ଟିକେ ଧୂଳି ଧୂଳି ଦେଖାହେଉଛି, ନହେଲେ ଗାଡ଼ି ପୁରା ଜେନ୍ୟୁନ୍ କଣ୍ଡିସନ୍ ଅଛି। ଚାଲିଛି କେତେ? ଗାଡ଼ି ଚାଲିଛି 18,000 ଚାଲିଛି, କିନ୍ତୁ ଏଟା ଠିକ୍ ନୁହେଁ, ୟାର ଚାଲୁନି ମିଟର ଠିକ୍ ଜଣାପଡ଼ୁଛି ବୋଧେ। ଆଉ ଗୋଡ଼ କ୍ଲଚ୍ ଅଛି। ଆଉ ଗାଡ଼ି ଧୁଆ ହେଇନି, ଧୁଆ ହେଇଗଲେ ଗାଡ଼ି ପୁରା ରେଡ଼ି ପୁରା ରହିବ। ଆଉ ଗାଡ଼ି ବି ଫାଷ୍ଟ ଓନର୍ ଅଛି। କିନ୍ତୁ ଏ ଗାଡ଼ିର କ'ଣ ହେଲା ନା, ଆପଣ ସେମିତି ଏ ଗାଡ଼ି ନେବେ, ପେପର ଫେପର ଆପଣ କରିବେ, କିନ୍ତୁ ଏଥିରେ ଯେହେତୁ ଏଇଟା ଭିଡ଼ା ଗାଡ଼ି, ଏଥିରେ ଓନରସିପ୍ ହେଇପାରିବନି। ସେଥିପାଇଁ ଗାଡ଼ି ରେଟ୍ ବି କମ୍ କରାହେଇଯାଇଛି। ଆଗରୁ ଏ ଗାଡ଼ି ଥିଲା 1,15,000 ଟଙ୍କା ଥିଲା ପେପର ସହିତ, କିନ୍ତୁ ଏବେ ପେପର ଫେପର ଆପଣ କରିବେ, ଆମକୁ ଦେବେ ମାତ୍ର, ଏବେ ଆପଣ ଦେବେ ମାତ୍ର ଏଇଟାକୁ 57,000 ଟଙ୍କା ଦେଇକି ଏ ଗାଡ଼ି ଏଇ କଣ୍ଡିସନ୍ ନେଇଯିବେ। ପେପର ଫେପର ଆପଣ କରିବେ, ଆମେ କେବଳ ଏଥିରେ ମୋବିଲ ଫିଲ୍ଟର ଆଉ ମୋବିଲ ଚେଞ୍ଜ କରେଇଦେବୁ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ। ଆଉ ଗାଡ଼ି ଯେଉଁ କଣ୍ଡିସନ୍ ଅଛି ସେଇ କଣ୍ଡିସନ୍ ନେଇକି ଯିବେ, ପେପର ଆପଣ କରିବେ, ଇନ୍ସୁରାନ୍ସ ଫିଟନେସ୍ ଏଥିରେ ଆପଣ କରିପାରିବେ, କିନ୍ତୁ ଏଥିରେ ଓନରସିପ୍ଟା ହେଇପାରିବନି, ଯେଉଁଟାକୁ ମୁଁ ଆଗରୁ ରିପିଟ୍ କରୁଛି। ନହେଲେ ଗାଡ଼ି ଏକଦମ ରେଡ଼ି। ଟାୟାର କଣ୍ଡିସନ୍ ଦେଖେଇ ଦେଉଛି ଗାଡ଼ିର, ଦେଖନ୍ତୁ ଟାୟାର କଣ୍ଡିସନ୍ ଦେଖନ୍ତୁ। ଆଉ ପଛ ଦୁଇଟା ସରିଯାଇଛି, ଅଧା ଅଧା ଅଛି, ଆପଣ ନେଇକି ପକେଇ ଚଲେଇବେ। ଦେଖନ୍ତୁ ହେଲା, ଆପଣ ନେଇ ପକେଇବେ। ଆଉ 57,000, ଯେଉଁଠି 1,15,000 ଥିଲା, ଏବେ 57,000 ଟଙ୍କାରେ ଆପଣ ଏ ଗାଡ଼ି ନେଇଯାଇପାରିବେ। ମାତ୍ର 57,000, ଫାଷ୍ଟ ଓନର୍ ଗାଡ଼ି, ମେଗା ମ୍ୟାକ୍ସ, ବଡ଼ ଗାଡ଼ି। ଆଉ ଧୁଆ ହେଇନି, ଧୁଆ ହେଇଗଲେ ବଢ଼ିଆ ଲାଗିବ। ଯେଉଁ ଭାଇମାନେ ଚାହୁଁଛନ୍ତି ନେବାକୁ ବଡ଼ ଗାଡ଼ି ବାଜାଜର ମେଗା ମ୍ୟାକ୍ସ, ସିଏ ନେଇପାରିବେ। କେତେ ନା ମାତ୍ର 57,000 ଟଙ୍କା ଦେଇକି ଗାଡ଼ି ନେଇପାରିବେ। ପେପର ଫେପର ଆପଣଙ୍କର ସବୁ କାମ, ଇନ୍ସୁରାନ୍ସ ଫିଟନେସ୍ ଆପଣ କରିପାରିବେ ନେଇ ଚାହିଁଲେ, କିନ୍ତୁ ଓନରସିପ୍ ହେବନି। ସେଥିପାଇଁ ଗାଡ଼ି ରେଟ୍ କଟା ହେଇକି ଆପଣଙ୍କୁ କମେଇକି ଦିଆହେଲା। 57,000 ଟଙ୍କାରେ ଏ ଗାଡ଼ିଟି ଆପଣ ନେଇକି ଯାଇପାରିବେ। ଦେଖିଲେ, ଲାଗିଲା ଦୁଇଟା ବାଜାଜ ଗାଡ଼ି। 3 ନମ୍ବର ଗାଡ଼ି ବି ଆସିବା। ଦେଖିଲେ ମଝିଆ ଦେଖିଲେ, ବଡ଼ ଦେଖିଲେ, ଏବେ ଦେଖିବା ପୁରା ସାନ ସାନ ଗାଡ଼ି, କିନ୍ତୁ ଗାଡ଼ି ଏକଦମ ଚକାଚକ କଣ୍ଡିସନ୍ ଅଛି। OR 02 BL 3639, Bhubaneswar RTO registration ଅଛି। ଗାଡ଼ି ପୁରୁଣା ହେଲେ ବି ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଭାଇ ଏବେ ହାଲି ହାଲି 2 ଦିନ ତଳେ ଗାଡ଼ି ଦେଇକି ଯାଇଛନ୍ତି, ଦେଖିପାରୁଥିବେ। ଗାଡ଼ି ଚାଲିଛି କେତେ? 99,000 ଚାଲିଯାଇଛି। ଗାଡ଼ି ପାଖାପାଖି ଲକ୍ଷେ ଚାଲିଯାଇଛି। ଗାଡ଼ି 2012ର ଗାଡ଼ି। କଣ୍ଡିସନ୍ ଦେଖନ୍ତୁ, ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଗାଡ଼ି ଥିଲା। ଗାଡ଼ି ଦେଖନ୍ତୁ କେଉଁ ଭଳିଆ କଣ୍ଡିସନ୍ରେ ଅଛି। ଦେଖିଲେ, କୁଆଡ଼େ କିଛି ଖାଇନି, ପୁରା ଜେନ୍ୟୁନ୍ କଣ୍ଡିସନରେ ଆଜ୍ଞା ଅଛି ଗାଡ଼ି। ଦେଖିପାରୁଥିବେ ଆପଣ। ଯେତେବେଳେ ନିଜେ ଦେଖିବାକୁ ଆସିବେ, ଜାଣିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ। ସିଲିଂ ଫିଲିଂ, ଆରି ଡିଜେଲ। ଏ ଗାଡ଼ିର ମାଇଲେଜ୍ ଜାଣିଥିବେ, 40-45 ଆସିବ ଗୋଟେ ଲିଟର ଡିଜେଲରେ। ଆଉ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି ଆଜ୍ଞା, ଆପଣଙ୍କୁ କିଛି ଏଥିରେ ଖର୍ଚ୍ଚ କରିବାର ନାହିଁ ଗାଡ଼ିରେ। ଏଥିରେ ଆପଣଙ୍କର ଇନ୍ସୁରାନ୍ସ କିମ୍ବା ଫିଟନେସ୍ ଗୋଟେ କ'ଣ ଅଛି, ବାକି ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ। ଯଦି କଲେ ଭଲ ତ, ନହେଲେ ସେମିତି ନେଇ ଚଲେଇଲେ ବି ଚାଲିବ ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ଆରି ଡିଜେଲ, 2012ର। ଆଉ ଗାଡ଼ିକି ଆପଣ ଏ ଗାଡ଼ି ରେଟ୍ ଆଗରୁ ରଖା ହେଇଥିଲା 45,000 ଟଙ୍କା, ଏବେ କିନ୍ତୁ 45,000 ଟଙ୍କା ଦେବା ଦରକାର ନାହିଁ। ଏବେ ଦେବେ ମାତ୍ର ଆପଣ ଏଥିରେ ଏଇଟାକୁ 29,000, ମାନେ 29,000 ଟଙ୍କା ଦେଲେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ଏଇ କଣ୍ଡିସନରେ ଓନରସିପ୍ ହେଇପାରିବନି। ଇନ୍ସୁରାନ୍ସ ନା ଫିଟନେସ୍ ଗୋଟେ ଅଛି, ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। ଇନ୍ସୁରାନ୍ସ ଥିଲେ ଫିଟନେସ୍ କରିବେ, ଫିଟନେସ୍ ଥିଲେ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଯାହା ହେଲେ ଅଛି ଏଥିରେ ମାରିକି ଦେଖିବେ, ନମ୍ବର ତ ଓପନ୍ ଅଛି। ଗାଡ଼ି ଖୋର୍ଦ୍ଧାର। ଆଉ 29,000 ଟଙ୍କାରେ ଆରି ଡିଜେଲ ଗାଡ଼ି, ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ ଆଜ୍ଞା। ଇଏ ବୋଧେ ଆଗ ଯିବ ଏ ଗାଡ଼ି।
ମାତ୍ର 29,000 ଟଙ୍କା। ଏଭଳିଆ କଣ୍ଡିସନର ଗାଡ଼ି ବି ଆପଣ ପାଇବେ ନାହିଁ। ଓନରସିପ୍ ହେଇପାରିବନି ଆଜ୍ଞା, ଆଗରୁ କହୁଛି ମୁଁ। ଯାହା ଅଛି, ଯେମିତି ଅଛି, ସେଇ କଣ୍ଡିସନ୍ ନେବେ। ସେଥିରେ କେବଳ ଆମେ ଏଥିରେ ଇଞ୍ଜିନ୍ ଅଏଲ୍ଟା, ଫିଲ୍ଟରଟା ଚେଞ୍ଜ କରିକି ଦେବୁ। ଇଏ ହେଲା କଥା। ମାତ୍ର 29,000 ଟଙ୍କାରେ ଆରି ଡିଜେଲ 2012ର ନେଇକି ଆପଣ ଯାଇପାରିବେ। ଓନରସିପ୍ ହେଇପାରିବନି, ଇନ୍ସୁରାନ୍ସ ଅଛି, ଫିଟନେସ୍ କରିକି ଆପଣ ନେଇକି ଯିବେ। ମହାସେଲର ଏ ବର୍ଷର ଶେଷ ଗାଡ଼ି, ମାନେ ଭିଡ଼ିଓର ଯେଉଁ ଗାଡ଼ି ଅଛି, ଏଇଟା ତା ଭିତରୁ ଲାଷ୍ଟ ଗାଡ଼ି। ସବୁ ସରିଲେ ସେଇଟା ବି ଗୋଟେ ଡିଜେ, ମାନେ ଡାଲାଅଟୋ ଏକ୍ସଟ୍ରା LD ପିଆଜିଓର। ଆଉ ଗାଡ଼ି ରେଟ୍ କେତେ ଅଛି କ'ଣ ଜାଣିବା ପୂର୍ବରୁ, ଗାଡ଼ି ହେଉଛି ଫାଷ୍ଟ ଓନର୍, ପେପର ଏବେ ବି ସୁଦ୍ଧା ଅପଡ଼େଟ୍ ଅଛି। ଚାହିଁଲେ ବି ଏଥିରେ ଆପଣ ଓନରସିପ୍ ଯେଉଁଦିନ କହିବେ ସେଦିନ ବି ଆମେ କରେଇଦେବୁ। ଏଇଟା ଓନରସିପ୍ ହେଇପାରିବ। ଓନରସିପ୍ ପାଇଁ ଆପଣଙ୍କୁ ଏକ୍ସଟ୍ରା 2500 ଟଙ୍କା ଦେବାକୁ ପଡ଼ିବ। ଭୁବନେଶ୍ୱର RTO registration ଅଛି, 02, ଫାଷ୍ଟ ଓନର୍ ଅଛି, ଏକ୍ସଟ୍ରା LD ଅଛି। କଣ୍ଡିସନ୍ ଯାହା ବି ଅଛି, ଯେମିତି ଅଛି ସେଇ କଣ୍ଡିସନରେ ନେବେ। ପେପର ବି ଅପଡ଼େଟ୍ ଅଛି, ଯଦି ନଥିବ ବି ଆପଣ କରିବେ। ଗାଡ଼ି ଆଗରୁ ଥିଲା 1,30,000 ଟଙ୍କା। ଏବେ ଆପଣ ଏଇଟାକୁ ନେବେ ମାତ୍ର ଏକ୍ସଟ୍ରା LD 2013 ଲାଷ୍ଟର ମାତ୍ର କେତେ? 95,000 ଟଙ୍କା। ଆଉ କେତେ କହିବି ଆଜ୍ଞା? 95,000ରେ ଆପଣ 2013ର ଏକ୍ସଟ୍ରା LD ଗାଡ଼ି ନେଇକି ଯିବେ। ଯାହା କାମ ଫାମ ଅଛି ଆପଣ କରିବେ, ସେଇଟା କରିହେବନି। ଆଉ ଗାଡ଼ିର ଇଞ୍ଜିନ୍ ଅଏଲ୍ ଫିଲ୍ଟର ମୁଁ ଗଲା ଆସିକୁ ଆମେ ଚେଞ୍ଜ କରିଦେବୁ। 95,000ରେ 2013 ଲାଷ୍ଟ 14ର ଗାଡ଼ି, extra LD, blue colour, first owner, ownership ବି ହେଇପାରିବ ଯଦି ପେପର ଓକେ ଥିବ। ଏବେ ବି ମୋତେ ଲାଗୁଛି ତ ପେପର ଓକେ ଥିବ। ଯଦି ପେପର ଓକେ ଅଛି, ତାହେଲେ ଆମେ ଆପଣଙ୍କ ନାଁକୁ ବି ଓନରସିପ୍ କରାଇଦେବୁ। ସେଥିପାଇଁ ଆପଣଙ୍କୁ ଆଉ 2500 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। 95,000 ଟଙ୍କାରେ ଆଜ୍ଞା 2013 ଲାଷ୍ଟ 14ର ଏକ୍ସଟ୍ରା LD ଡାଲା ଗାଡ଼ି ଆପଣ ନେଇକି ଯାଇପାରିବେ, ତାହା ବି ପେପର ଅପଡ଼େଟ୍ ଥାଇକି। ଆଉ ଗାଡ଼ିର ଯାହା କାମ ଫାମ ଅଛି, ଏଇଟା ନେଇକି ଆପଣ କରିବେ। ଆଉ ଆସନ୍ତୁ, ଯଦି ପସନ୍ଦ ହେଲା। ଆଉ ଯଦି ଦୂର ବାଟରୁ କିଏ ଭାଇମାନେ ଆସୁଛନ୍ତି ଆକୁ ବୁକିଂ କରିକି, ତାହେଲେ ତାଙ୍କ ପାଇଁ ଆଉ କିଛି କନସିଡ଼ର କରାଯାଇପାରିବ। ଆସନ୍ତୁ, ସେଇଟା ଆସିଲା ପରେ ହିଁ ସେଠି କଥାବାର୍ତ୍ତା ହେବା। ଗାଡ଼ିରେ ଯଦି ଆପଣ ନେଇ କିଛି ପଇସା ଖର୍ଚ୍ଚ କରି କାମ କରିବେ, ଗାଡ଼ି ରେଡ଼ି, ପେପର ବି ଅଛି, ଓନରସିପ୍ ବି ହେଇଯିବ, କିଛି ଅସୁବିଧା ନାହିଁ। ଆଉ ନେଲା ପରେ ଏଟାକୁ ଆପଣଙ୍କୁ ଓନରସିପ୍ ଆମେ ଟ୍ରାନ୍ସଫର୍ କରିଦେବୁ। ଯଦି ପେପର ଥିବା ଅବସ୍ଥାରେ ଆପଣ ନେବେ ଆସିକି, ତାହେଲେ ଆମେ ଓନରସିପ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବୁ। ଆଉ ଯଦି ନାହିଁ, ସରିଲା ପରେ ଆପଣ ପୁଣି କରିବେ ପେପର, କଲା ପରେ ହିଁ ଆମେ ଓନରସିପ୍ ଚେଞ୍ଜ ଆପଣଙ୍କ ନାଁରେ କରିଦେବୁ। ଇଏ ଥିଲା ଏ ବର୍ଷର ଶେଷ ମହାସେଲ୍ ଭିଡ଼ିଓ। ପୁରୁଣା ଗାଡ଼ିର ଦେଖିଲେ, 29,000 ନେଇକି ଗାଡ଼ି ଅଛି 1,85,000 ଯାଏଁ। ଆଉ ଗାଡ଼ି ଆ ବାଦ ବି ଆପଣଙ୍କୁ କହିଛି, 8 10ଟା ଗାଡ଼ି ଅଛି। ଯେଉଁ ଯେଉଁ ଗାଡ଼ି ଅଛି ପିଲାଙ୍କୁ ପଚାରିବେ, ଆଉ କେଉଁ କେଉଁ ଗାଡ଼ି ଅଛି, କେତେ ରେଟ୍ ଅଛି, ପିଲା କହିଦେବେ। କହିଲା ବାଦ କ'ଣ ନା ଆପଣ ଯଦି ସେଇ ରେଟ୍ରେ ନେବା ଗାଡ଼ି ଚାହୁଁଛନ୍ତି, ଫଟୋ ବି ମିଳିଯିବ ଆପଣଙ୍କୁ। ଫଟୋ ଏବେ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ମୁଁ ଦେଇପାରୁନି। କିନ୍ତୁ ଗାଡ଼ି ଅଛି, ୱାର୍କସପ୍ରେ ଆମର ଗାଡ଼ି ଅଛି। ଆପଣ ଚାହିଁଲେ ବି ଆଲଫା ଅଛି, 60-70 ହଜାର ଭିତରେ ନେଇପାରିବେ। ଅପ୍ଟିମା ଅଛି, ଡାଲା ଗାଡ଼ି ଅଛି, ଲକ୍ଷେ 10-15ରେ ନେଇପାରିବେ। ତ ପିଆଜିଓ ଗାଡ଼ି ବି ଅଛି। ସବୁ ବଜେଟ୍ ଭିତରେ ଗାଡ଼ି ଅଛି। ଯିଏ ଡିସେମ୍ବର 31 ତାରିଖ ଭିତରେ ଆସିବ ଆଜ୍ଞା, କେହି ଫେରିକି ଯିବେନି ଏ ଗାଡ଼ିରୁ, ମୁଁ କହିଦେଉଛି। ସମସ୍ତେ ଗୋଟେ ଗୋଟେ ଗାଡ଼ି ନେଇକି ଆପଣ ଯାଇପାରିବେ। ତ ଆଜିର ଏ ମହାସେଲ୍, ଏ ବର୍ଷର ଶେଷ ମହାସେଲ୍ ଭିଡ଼ିଓ ପିଲାମାନଙ୍କର କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଆଜ୍ଞା ଜଣାଇବେ। ଆଉ ରେଟ୍ ବିଷୟରେ ଟିକେ ଦୟା କରିକି ରେଟ୍ ବିଷୟରେ ଆମକୁ ଟିକେ କମେଣ୍ଟରେ ଜଣାଇବେ, ରେଟ୍ କେମିତି ଅଛି ଆଉ କେମିତି ରେଟ୍ ହେଇଥିଲେ ଆପଣ ନେଇଥାନ୍ତେ, କେଉଁ ଗାଡ଼ି ହେଇଥିଲେ ଥିଲେ ଆପଣ ନେଇଥାନ୍ତେ। ଚେଷ୍ଟା କରିବୁ, ଆପଣ ଯଦି ଫୋନ୍ କରି ପଚାରିବେ କେଉଁ ଗାଡ଼ି ନେବାକୁ ଚାହିଁବେ, ଆମେ ଆପଣଙ୍କୁ ଯଦି ଦେଇପାରିବୁ, ତାହେଲେ ଆପଣ ଫୋନ୍ କରି ପଚାରିପାରିବେ। ସେଦିନ ରହୁଛୁ, ନମସ୍କାର।